ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ରାତି ହେଲାଣି କେତେ, ଗୋଟେ ରାତି ହେବଣି। ଏବେ ସବୁ କାମ ସରିଲା, ଦେଖାଉଛି। କାଲି ଯେହେତୁ ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ମାନେ ଆମର ମାଣବସା ହେବ। ଶାଶୁଘରେ ତ ବସୁଛି ସେଠି, ଆଉ ମୁଁ ତ ଏଠି ଅଛି। ତ ମୁଁ ତ ଏଠି ଆଉ ମାଣ ବସଉନି, ବାସ୍ ଲକ୍ଷ୍ମୀ ପୂଜା ଟିକେ କରିବି। ତ ସେଥିପାଇଁ ସବୁ ମାନେ ଆଜି ବୁଧବାର ଯେହେତୁ ପୁରା ବିଜି ଥିଲି, ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ଶୋଇବାକୁ ଯାଉଛି। ତ ଚିତା ଯାହା ପକେଇଛି ତାକୁ ଟିକେ ଟିକେ ଦେଖାଇ ଦେଉଛି। ରାତି ଆସି 1, 1:30 ବାଜିଲାଣି। ପୁଅ ଯାଇଛି ଏବେ ଜଷ୍ଟ ରୁମ୍କୁ ଶୋଇବାକୁ। ତ ହଲ୍ରେ ମୁଁ ଟିକେ ଏଠି କାମ ଥିଲା କିଚେନ୍ରେ, ସବୁ ସାରିକି ଏବେ ଯିବା ଶୋଇବା। ଆଉ କାଲି ସକାଳୁ ସକାଳୁ ଉଠିବାର ଅଛି। କାଲି ମୋତେ ଏତେ ଥଣ୍ଡା ଲାଗୁଛି ନା, ଚିତା ଫିତା ପକାଉଥିଲି, ଆଉ ଏଠି ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ ମୁଁ ଟିକେ ଷ୍ଟଲ୍ ଘୋଡ଼େଇ ପଡ଼ିଛି। ଚିତା କ'ଣ ପକେଇଛି, ଏଠି ଜାଗା ତ ବେଶୀ ନାହିଁ, ଯେତିକି ଜାଗା ଅଛି ତାରି ଭିତରେ ମୁଁ ଯେତିକି ଯାହା ଟିକେ ପକେଇଛି। ଆଉ ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଚିତା ପକେଇଛି। ଆଉ ଲକ୍ଷ୍ମୀଙ୍କ ପୂଜା ଯେହେତୁ ବସେଇକି ଯେଉଁଠି ଲକ୍ଷ୍ମୀଙ୍କ ମୂର୍ତ୍ତି ରଖିଛି, ଫଟୋ ରଖିଛି, ତ ତାକୁ ରଖିକି ବାସ୍ ଟିକେ ପୂଜା କରିଦେବି। ଆଉ କ'ଣ କେମିତି କ'ଣ ରୋଷେଇବାସ କ'ଣ ଟିକେ କରିବି, ଦେଖିବା କ'ଣ ହେଉଛି, କାଲି ସକାଳେ ଜଣାପଡ଼ିବ। କାଲି ସକାଳେ ପୁଣି ପୁଅର ସ୍କୁଲ ଅଛି, ତାକୁ ବି ନେଇକି ଯିବାର ଅଛି, ବହୁତ ସାରା କାମ ଅଛି କାଲି। ତ ଜଲ୍ଦି ଜଲ୍ଦି ଶୋଇବା, ଜଲ୍ଦି ଶୋଇବି ବୋଲି ବହୁତ ଲେଟ୍ ହେଇଗଲା ଆଜି। ତ ଚାଲନ୍ତୁ, ଯାହା ଯେତିକି ପକେଇଛି ଦେଖେଇ ଦେଉଛି, ଦେଖା ହେବ କାଲି ସକାଳେ। ଆଉ ଏଠି କିଚେନରେ ବି ଗୋଟେ ମାଆଙ୍କ ପାଦ ପକେଇ ଦେଇଛି।
ଆଉ ଏଠି ଠାକୁରଙ୍କ ପାଖରେ ଦେଖନ୍ତୁ, ଏଠି ମୁଁ ଲକ୍ଷ୍ମୀଙ୍କ ଫଟୋ, ଛୋଟ ମୂର୍ତ୍ତି ରଖି ସେଠି ପୂଜା କରିବି। ତ ଏଠି ସବୁ ଦେଖନ୍ତୁ, ମୋ ଘର ସାମ୍ନାରେ ଏଠି ସବୁ ପକେଇ ଦେଇଛି ଟିକେ ଟିକେ। ତ ଏତିକି ଜାଗାରେ ହିଁ ଜାଗା ଥିଲା ପକେଇବା ପାଇଁ, କାରଣ ଯିବା ଆସିବା ରାସ୍ତାଟା ବେଶୀ ବି ପାଦ ଫାଦ କରିବାଟା ଭଲ ନୁହେଁ। ଆଉ ଏଠି ସବୁ ଦେଖନ୍ତୁ ଆରେଞ୍ଜମେଣ୍ଟ କରି ରଖିନେଇଛି, ଫୁଲ, ଦୁବ, ବରକୋଳି ପତ୍ର, ବାସନ ସବୁ ମାଜି ମୁଜା ଧୁଆ ଧୁଇ କରିକି ରଖିନେଇଛି। ତ ସାଙ୍ଗମାନେ, ନେକ୍ସଟ ଡେ ହେଇଗଲା, ମାନେ ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ମାଣବସା ଗୁରୁବାର ଦିନ। ତ ଏଠି ମୁଁ ଏବେ ପୂଜାପୂଜି ପାଇଁ ଆରେଞ୍ଜମେଣ୍ଟ ସବୁ କରୁଛି। ଗାଧେଇ ପାଧେଇ ପଳେଇ ଆସିଲି। ଏବେ ଯାଉଛି ଜଲ୍ଦି ଜଲ୍ଦି ସଜାଡ଼ିକି ପୂଜା କରିବି। ପୁଣି ଖାଇବା ରୋଷେଇ ବନେଇବାର ଅଛି। ପୁଅ କେତେବେଳେ ବି ଉଠିଯିବ ଯଦି ଗଲା, ଆଉ ତାକୁ ନେଇକି ସ୍କୁଲ ଯିବାର ଅଛି। ତ ବହୁତ ସାରା କାମ। ତ ସକାଳୁ ଭୋରୁ ଉଠି ଯାଇଛି। ଭୋରୁ ଉଠିକି ଏଠି ଦେଖନ୍ତୁ ସବୁ ସଜାଡ଼ି ରଖି ନେଉଛି ଏବେ। ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଆଣିଛି, ଯେଉଁଟାକି ଘର ଆଗରେ ମୁଁ ଟିକେ କଳସ ବସେଇବି। ତାପରେ ଏଇଠି ଠାକୁରଙ୍କୁ ରଖିକି ଫଟୋ, ଗୋଟେ ଛୋଟ ମୂର୍ତ୍ତି ଅଛି, ରଖିକି ପୂଜା କରିବି। ତ ଆମ୍ବ ଡାଳ ତ ଏଇ ଛୋଟିଆଟେ ମିଳିଲା ମୋତେ, ଯେଉଁଠି ଫୁଲ ଆମର ଅଣା ହୁଏ ସେଇ ତାଙ୍କରି ପାଖରେ ସବୁ ମିଳିଯାଏ। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ସବୁ ସେ ଦେଇଦିଅନ୍ତି। ତ ମୋ ଚିତା ମୁଁ ଆଉଥରେ ଟିକେ ଦେଖେଇ ଦେଉଛି କେମିତି କ'ଣ ପକେଇଛି। ଦେଖନ୍ତୁ, ଏମିତି କୋଠି କାଟିକି ପଦ୍ମ ଫୁଲ କରିଦେଇଛି ମାଆଙ୍କ ପାଇଁ। ଆଉ ଗୋଟେ ପିଢ଼ା ରଖି ନେଇଛି, ସେଇଠି ମାଆଙ୍କୁ ସ୍ଥାପନ କରିକି ପୂଜା କରିବି। ଆଉ ସକାଳେ ଟିକେ କ'ଣ କି ଚିତାଟା ଆଉ ଟିକେ ଭଲସେ ଦେଖାଯାଏ, ତ ସେଥିପାଇଁ ଭାବିଲି ଆଉ ଟିକେ ଭିଡ଼ିଓ ବନେଇଥିଲି। ଆଉ ତ ଦେଖନ୍ତୁ, ଆଉ ଏଠି ଠାକୁରଙ୍କର ଦେଖନ୍ତୁ ଗୋଟେ ଲୁଗା ଆଣିଛି, ମାନେ ଯେଉଁ ତଳେ ଯେଉଁଠି ବସିବେ ନା ପିଢ଼ାରେ, ସେଠି ମାନେ ରଖିକି ତାପରେ ଠାକୁରଙ୍କ ମୂର୍ତ୍ତି ରଖିବି। ତ ସକାଳୁ ଉଠିକି ପ୍ରଥମେ ଟିକେ ଛେନା ଛିଡ଼େଇ ଦେଇଥିଲି। ଦେଖନ୍ତୁ ଧୂଆଁ ବାହାରୁଛି, ପୁରା ଗରମ ଗରମ ଅଛି। ଆଗ ଛେନା ଛିଡ଼େଇ ଦେଲି ଗାଧେଇ ପାଧେଇ ଆସିକି, କାହିଁକିନା ଛେନା ସକାଳୁ ଭୋଗ ହେବ। ଆଉ ଏଠି ଏବେ କଳସ ଦେଖନ୍ତୁ ବସେଇ ନେଇଛି ଘର ଆଗରେ। ଆଉ ତାର ଭିଡ଼ିଓ ବନେଇନି ଭଲ କି ବନେଇ, ମାନେ ଆଗ ପୂଜାରେ ମନ ଦେଲି ଟିକେ। ତାପରେ ଦେଖନ୍ତୁ ଏଠି କଳସ ବସେଇଛି। ଏଠି ଯେଉଁଠି ଯେଉଁଠି ମାଆଙ୍କ ପାଦ ଥିଲା ସେଠି ସବୁ ରଖିନେଇଛି ଫୁଲ। ଆଉ ଏଠି ବି ଦେଖନ୍ତୁ ମୁଁ ମାଆଙ୍କୁ ସ୍ଥାପନ କରିନେଇଛି ବଢ଼ିଆ କି ଫୁଲ ଫୁଲ ଦେଇକି, ଚନ୍ଦନ ସିନ୍ଦୁର ଦେଇକି। ଗୋଟେ ଚୁନରି, ଆକ୍ଚୁଆଲି ଚୁନରି ମୋତେ ଭଲସେ ମିଳିଲାନି ଯେଉଁଠି, ମାନେ ଯେମିତିଆ ଖୋଜୁଥିଲି ମାଆଙ୍କ ଲୁଗା ପୁରା ଯେଉଁ ଇଏ ଭଳିଆ, ସେଇଟା ମିଳିଲାନି ପାଖରେ କେଉଁଠି। ତରତରରେ ମୁଁ ଭାବିଲି ମିଳିଯିବ, ମୁଁ ଏତେ ଇଏ ଦେଲିନି, କିନ୍ତୁ ରାତିରେ ଆଉ ମିଳିଲାନି ଭଲସେ। ଯାହା ମିଳିଲା ନେଇ ଆସିଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ମୋ ପୂଜା ସରିଯାଇଛି। ସକାଳର ପୂଜାଟା ସରିଗଲା। ଏବେ ଯିବା ରୋଷେଇବାସ ଆରମ୍ଭ କରିବା। ତ ବହୁତ ଶାନ୍ତି ଲାଗିଲା ସକାଳୁ ପୂଜା କରିକି। ତ ଏଠି ଏବେ ମୁଁ ସବୁ ପରିବା ଫରିବା କାଟି ନେଉଛି। ତ ଆଜି ଭାବିଛି ଗୋଟେ ମିକ୍ସ ତରକାରୀ ବନେଇ ନେବି, ପିଠା ବନେଇ ନେବି, ଚକୁଳି ପିଠା ଆଉ କ'ଣ କି କାକରା ପିଠା, ଯେଉଁଟା ଛଣା ମଣ୍ଡା, ସେଇଟା ବନେଇଥିଲି।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇରେ ଲାଗିଯିବା, କାରଣ ହଜବେଣ୍ଡ ଟିଫିନ୍ ନେଇକି ଯିବେ ଆଉ ବ୍ରେକଫାଷ୍ଟ ବି ଖାଇକି ଯିବେ।
ତ ସାଙ୍ଗମାନେ, ଏବେ ଟିକେ ମାନେ ଟାଇମ୍ ମିଳିଲା କଥା ହେବା ପାଇଁ। ସକାଳୁ ତ ପୁରା ବ୍ୟସ୍ତ, କାମ ଚାଲିଛି, ମାନେ ବେଶୀ କିଛି ତ ଆଉ ବନେଇ ପାରିନି। ଯେତିକି ଯାହା ବନେଇ ପାରିଲି, ପିଠା ତରକାରୀ ଟିକେ ଆଉ ଟିକେ କାକରା ପିଠା, ଯେଉଁ ଛଣା ମଣ୍ଡା, ସେଇଟା ଛାଣିକି ରଖିନେଇଛି। ଯାଉ ସେତିକି ପୂଜା କରିଦେବି। ଆଉ କିଛି ଭାବିଥିଲି କ୍ଷୀରି କରିବି, ବଟ୍ କିଛି କରିବନି, କାରଣ ପୁଅ ଏବେ ଉଠି ଯାଇଛି, ତାକୁ ନେଇକି ସ୍କୁଲ ଯିବାର ବି ଅଛି। ମାଣ ତ ଆମର ଶାଶୁ ଘରେ ସେଠି ବସୁଛି, ବା ସେଠି ଟିକେ ଲକ୍ଷ୍ମୀ ପୂଜା କରିବା କଥା ଆଉ ପିଠା ଟିକେ କରିକି ଭୋଗ ଲଗେଇଦେବି ଭାବିଛି। ଯେଉଁ ହଜବେଣ୍ଡ ବି ଅଫିସ୍ ଯିବେ, ତାଙ୍କର ବି ଟିଫିନ୍ ସଜାଡ଼ିବି। ବହୁତ ସାରା କାମ ଅଛି, ତା ଭିତରେ ଏସବୁ ଚାଲିଛି। ତ ଚାଲନ୍ତୁ, ପୁଅକୁ ବି ରେଡ଼ି କରିବି, ସିଏ ତାକୁ ଗାଧେଇ ପାଧେଇ ଖୋଇବି, ତାକୁ ନେଇ ସ୍କୁଲ ଛାଡ଼ିବି। ଯେହେତୁ ହଜବେଣ୍ଡ ଅଫିସ୍ ପଳେଇବେ, ମୋତେ ଏକା ସବୁ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଆଗ ପୂଜା କରିନେବା। ତ ଏଇଠି ଗୋଟେ ମିକ୍ସ ତରକାରୀ ଦେଖନ୍ତୁ ରେଡ଼ି ହେଇକି ରହିଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଚକୁଳି ପିଠା, ତରକାରୀ ଆଉ କାକରା ପିଠା, ମାନେ ଛଣା ମଣ୍ଡା, ଏଇଟା କରିକି ରେଡ଼ି କରି ନେଇଛି। ଚାଲନ୍ତୁ ଜଲ୍ଦି ଭୋଗ ଲଗେଇଦେବା।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟ ହେଲାଣି। ସକାଳେ ଯେତିକି ଭିଡ଼ିଓ ବନେଇଥିଲି ବାସ୍ ସେତିକି, ଆଉ କିଛି ବି ଭିଡ଼ିଓ ବନେଇନି। ମାନେ ପୁଅକୁ ସ୍କୁଲକୁ ନେଇକି ଗଲି, ତାକୁ ଛାଡ଼ିକି ଆସିଲି। ତାପରେ ଛାଡ଼ିକି ଆସିନି ତ ମୋତେ ଏବେ ରହିବାକୁ ପଡ଼ୁଛି ତା ପାଖରେ। ତ ପୁଅକୁ ନେଇକି ଆସିଲି ସାଙ୍ଗରେ। ଆଣିଲା ପରେ ବି ମୋ ମୁଣ୍ଡ ଏତେ ବିନ୍ଧା ହେଉଥିଲା। ପୁଅକୁ ଖୁଆଇଲି ପିଆଇଲି, ମୁଁ ବି ଟିକେ ଖାଇଲି। ସେ ପିଠା ତରକାରୀ ଯାହା ଥିଲା ସେଇଆକୁ ଖାଇଲି। ଆଉ ଭିଡ଼ିଓ ଏଣ୍ଡ କରିନଥିଲି, ଭାବିଲି ଟିକେ ଭିଡ଼ିଓ ଏଣ୍ଡ କରିଦେବା। ପୁଅ ଏବେ ଶୋଇଛି। ତ ଆଜି ଯେହେତୁ ଦିନସାରା ଟିକେ ଧଳା ଶାଢ଼ୀ, ଏଇ ଶାଢ଼ୀଟା ପିନ୍ଧିବା କଥା, ତ ଆସିକି ଚେଞ୍ଜ କରିକି ମୁଁ ଡ୍ରେସ୍ ପିନ୍ଧିକି ଯାଇଥିଲି, ପୁଣି ଚେଞ୍ଜ କରିକି ଏଇ ଶାଢ଼ୀଟା ପିନ୍ଧିଛି। ଏବେ ସନ୍ଧ୍ୟା ଆଉ ଟିକେ ପରେ ଦେବି, ଏବେ ତ ଦେଇନି, ସନ୍ଧ୍ୟା ଦେବି। ମୁଁ ଯାଉଛି ମିଠା ନେଇକି ଆସିଛି, ମିଠା ଟିକେ ଭୋଗ ଲଗେଇଦେବି ସନ୍ଧ୍ୟା ଟାଇମ୍ରେ, କାରଣ ସନ୍ଧ୍ୟା ଟାଇମ୍ରେ କ'ଣ ଟିକେ ଭୋଗ ଲଗେଇବା କଥା। ଆଉ ଯେହେତୁ ଲକ୍ଷ୍ମୀ ପୂଜା କରୁଛି, ମିଠା ଆଣିଛି, ଭୋଗ ଲଗେଇବି, ପୂଜା କରିବି ସନ୍ଧ୍ୟା ଟାଇମ୍ଟା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଛୋଟିଆ ଭିଡ଼ିଓଟି ଯେତିକି ପାରିଲି କଲି, କାରଣ ସବୁ ପୁଅ ଛୋଟ ଛୁଆ, ତାକୁ ଧରିକି ଆଉ ବେଶୀ କିଛି ବନେଇ ହେଉନି ଭିଡ଼ିଓ, ଯେତିକି ଯାହା ପାରିଲି କରିଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ରଖୁଛି ଏଇଠି, ବାଏ।